ଜଣେ ତାଙ୍କ ପରିବାରର ତାଙ୍କର ସମ୍ପର୍କୀୟ ଜଣେ ଦଳିତ ନାବାଳିକା ଝିଅ ସହିତ ଜୋର ଜବରଦସ୍ତି ବାହାଘର କରାହେଇଛି। ଏଇଟା ପକ୍ସୋ ଆକ୍ଟରେ ସିଧାସଳଖ ଆସୁଛି, ଯେହେତୁ ଝିଅ ନାବାଳିକା। କିନ୍ତୁ କାରଣ ବିଧାୟକ ହେଉଛନ୍ତି ଭାରତୀୟ ଜନତା ପାର୍ଟିର, ବୋଧେ ଭାରତୀୟ ଜନତା ପାର୍ଟିର ନେତାଙ୍କ ପାଇଁ ସାତ ଖୁନ ମାଫ। ତେଣୁ ଆଇନ ଗୋଟେ ପଟେ, ବିଜେପିର ନେତାଙ୍କ ପାଇଁ ଗୋଟେ ପଟେ। ଆପଣ ଦେଖିଛନ୍ତି ଯେ ଓଡ଼ିଶାରେ ଝାଡ଼ଖଣ୍ଡର ନାଗରିକ ଯିଏ ଗଭର୍ଣ୍ଣର ଅଛନ୍ତି, ତାଙ୍କ ପୁଅ ଓଡ଼ିଆ ପୁଅକୁ ମାଡ଼ ମାରିଲା ପରେ ବି ଏବେ ଯାକେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିଲା ନାହିଁ। ବିଜେପି ସରକାରରେ, ଡବଲ ଇଞ୍ଜିନର ସରକାରରେ ବଡ଼ ବଡ଼ିଆ ବିଜେପିର ନେତାମାନଙ୍କ ପାଇଁ ଅଲଗା ଆଇନ, ସାଧାରଣ ଗରିବ ଲୋକଙ୍କ ପାଇଁକି ଅଲଗା ଆଇନ। ଇଏ ସ୍ପଷ୍ଟ ବିଜେପି ଏ ବାର୍ତ୍ତା ଦେଉଛି। କହିଲୁ ଆମେ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାରେ ଦୁଷ୍କର୍ମ ଘଟୁଛି ମହିଳାଙ୍କୁ, ପ୍ରତ୍ୟେକ ଦିନ ଓଡ଼ିଶାରେ ମାଆମାନଙ୍କ ବିରୁଦ୍ଧରେ ଆକ୍ରମଣ ହେଉଛି, ବିଜେପି ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମ୍ୟାଣ୍ଡେଟ୍ ପାଇଥିଲେ ଓଡ଼ିଶା ଶାସନ କରିବା ପାଇଁ, ଓଡ଼ିଆ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଓଡ଼ିଆ ଲୋକଙ୍କ କଥା ବୁଝିବା ପାଇଁକି। ସିଏ ମ୍ୟାଣ୍ଡେଟ୍ ପାଇନାହାନ୍ତି ଯେ ସିଙ୍ଗାପୁରରେ ଯାଇକି ବୁଲିବେ, ସିଏ ମ୍ୟାଣ୍ଡେଟ୍ ପାଇନାହାନ୍ତି ଲଣ୍ଡନରେ ଯାଇକିରି ବୁଲିବେ। କ'ଣ ପୁଞ୍ଜିନିବେଶ ଆଣିଛନ୍ତି ତାକୁ ତ କ୍ଲାରିଫାଏ କରିବାକୁ ପଡ଼ିବ, ସେଇଟା ପରବର୍ତ୍ତୀ ସମୟରେ। କିନ୍ତୁ ଆମେ ଗଣମାଧ୍ୟମରେ ଯାହା ଦେଖିଛୁ ଯେ ମୁଖ୍ୟମନ୍ତ୍ରୀ ଯାଇକିରି ସିଙ୍ଗାପୁରରେ ଯେଉଁମାନଙ୍କ ନାଁରେ ନନ୍ ବେଲେବଲ୍ ୱାରେଣ୍ଟ ଅଛି, ଯେଉଁମାନଙ୍କ ନାଁରେ ସିବିଆଇର ଲୁକଆଉଟ୍ ନୋଟିସ୍ ଅଛି, ଯେଉଁମାନେ ଓଡ଼ିଶାର ବିଭିନ୍ନ ବ୍ୟାଙ୍କ, ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ କୋଟି କୋଟି ଟଙ୍କା ନେଇକରି ଓଡ଼ିଶାରୁ ପଳାୟନ କରିଛନ୍ତି, ଯେଉଁମାନେ ଓଡ଼ିଶାର ଲୋକମାନଙ୍କୁ ତାଙ୍କ କମ୍ପାନୀରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ନୋଟିସ୍ ନ ଦେଇ ଛଟେଇ କରିଦେଲେ, ଯେଉଁମାନଙ୍କ ବିରୁଦ୍ଧରେ ପୋଲିସ କେସ୍ ଅଛି, ଓଡ଼ିଶା ସରକାର ଯେଉଁମାନଙ୍କ ନାଁରେ ପୋଲିସ କେସ୍ କରିଥିଲା, ସେଇମାନଙ୍କୁ ଭେଟିବା ପାଇଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ଦୌଡ଼ି ପଳେଇଛନ୍ତି ସିଙ୍ଗାପୁର। ଏ କଥା ଗଣମାଧ୍ୟମରେ ବି ଅଛି, ପବ୍ଲିକ ଡୋମେନରେ ବି ଅଛି। ତେଣୁ ଏ ସବୁ କଥାର ସ୍ପଷ୍ଟୀକରଣ ବିଜେପି ଦଉ। ମୁଁ ତ କହୁଛି, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ଯାହାଙ୍କ ଜିଲ୍ଲାରେ ଇଏ ସବୁ ମହିଳା ଉତ୍ପୀଡ଼ନର କଥା ଆସିଲା, ଉପମୁଖ୍ୟମନ୍ତ୍ରୀ କୁହନ୍ତୁ। 6 ଥର ନା 7 ଥର ସେ ଜାଗାର ବିଧାୟକ, ତାଙ୍କ ପରିବାରରେ ବି ମଧ୍ୟ ସାଂସଦ ବି ବରାବର ବହୁତ ସମୟ ରହିଛନ୍ତି। ସ୍ପଷ୍ଟୀକରଣ ଦିଅନ୍ତୁ କ'ଣ ପାଇଁକି ଆଜିକା ଦିନରେ ବି ଏ ଘଟଣା ଘଟି ଘଟି ଚାଲିଛି। ଜଣେ ଆଦିବାସୀ ମହିଳାଙ୍କ ମୁହଁରେ ବିଷ୍ଠା ଲିପାଯିବ, ତାଙ୍କୁ ବିଷ୍ଠା ଖୁଆଯିବ, ଇଏ ଉପମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରେ ଏଇଟା ସମ୍ଭବ ହେଇପାରୁଛି? ମାନେ ଦୁର୍ବୃତ୍ତ ଭୟ କରୁନାହାନ୍ତି କାହାକୁ, ନା ଆଇନକୁ ଭୟ କରୁଛନ୍ତି, ନା ସରକାରଙ୍କୁ ଭୟ କରୁଛନ୍ତି, ନା ଉପମୁଖ୍ୟମନ୍ତ୍ରୀଙ୍କୁ ଭୟ କରୁଛନ୍ତି, ନା ମୁଖ୍ୟମନ୍ତ୍ରୀଙ୍କୁ ଭୟ କରୁଛନ୍ତି, ପୋଲିସ ପ୍ରଶାସନକୁ ଭୟ ନାହିଁ।